କାର୍ ଦେବେନି ବୋଲି କାର୍ରେ ଲଗାଇଲେ ନିଆଁ। ଆଖି ପିଛୁଳାକେ ନିଆଁ ପିଣ୍ଡୁଳାରେ ପରିଣତ ହୋଇଗଲା କାର୍ଟି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମଧ୍ୟପ୍ରଦେଶର ଗ୍ୱାଲିୟର ସହରରେ। ଅଞ୍ଚଳର ଜଣେ କାର୍ ମାଲିକ ପେଟ୍ରୋଲ ଢାଳି ନିଜ କାର୍ରେ ନିଆଁ ଲଗାଇ ଦେଇଛନ୍ତି। ବର୍ତ୍ତମାନ ଏହି ଭିଡିଓଟି ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଫାଇନାନ୍ସ କମ୍ପାନୀର କିଛି କର୍ମଚାରୀ କାରଟିକୁ ନେବା ପାଇଁ ଆସିଥିବା ବେଳେ କାର୍ ମାଲିକ ଏଭଳି କାଣ୍ଡ ଘଟାଇଛନ୍ତି। ଲୋକମାନଙ୍କ କହିବା ଅନୁଯାୟୀ, ବ୍ୟକ୍ତି ଜଣକ କାରଟିକୁ ଫାଇନାନ୍ସରେ କିଣିଥିଲେ, କିନ୍ତୁ କାରଟିର କିସ୍ତି ସଠିକ୍ ଟାଇମରେ ଦେଇପାରିନଥିବାରୁ କମ୍ପାନୀର କର୍ମଚାରୀ ଦଳ ପହଞ୍ଚି କାରଟିକୁ ଉଠାଇବା ଆରମ୍ଭ କରିଥିଲେ। ଏହି କାରଣରୁ ବ୍ୟକ୍ତି ଜଣକ ରାଗିଯାଇ ନିଜ ହାତରେ ପେଟ୍ରୋଲ ପକାଇ କାରଟିକୁ ଜାଳି ଦେଇଥିଲେ। କିଛି ସମୟ ପରେ ପୋଲିସ ଏବଂ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲେ ମଧ୍ୟ ସେତେବେଳକୁ କାରଟି ସମ୍ପୂର୍ଣ୍ଣ ଜଳି ଯାଇଥିଲା। ଭିଡିଓଟିରେ ଦେଖିବାକୁ ମିଳିଛି ଯେ କାର୍ ମାଲିକ ଓ କର୍ମଚାରୀଙ୍କ ମଧ୍ୟରେ କିଛି ଯୁକ୍ତିତର୍କ ହୋଇଛି। ଏହି ସମୟରେ ଆଖପାଖର ଲୋକ ସେଠାରେ ପହଞ୍ଚି ଜମା ହେବା ସହିତ ଏହାର ଭିଡିଓ ରେକର୍ଡିଂ କରିଥିଲେ। ଉପସ୍ଥିତ ଲୋକମାନେ କହିଛନ୍ତି ଯେ କର୍ମଚାରୀଙ୍କ ଉପରେ ମାଲିକ ବିନୟ ଶର୍ମା ବହୁତ ରାଗିଥିଲେ। ଯେତେବେଳେ କମ୍ପାନୀର ଲୋକମାନେ ଭିଡିଓ କରିବା ଆରମ୍ଭ କରିଥିଲେ, କାର୍ ମାଲିକ କହିଛନ୍ତି, ବର୍ତ୍ତମାନ କାର୍ ଉପରେ ଆଉ ଏକ ବୋତଲ ପେଟ୍ରୋଲ ଢାଳି ଦିଅନ୍ତୁ। ପରେ ଘଟଣାର ଲାଇଭ୍ ଭିଡିଓ ପୋଲିସକୁ ମିଳିଥିଲା। ଏହାପରେ ପୋଲିସ କାର୍ ମାଲିକଙ୍କ ବିରୋଧରେ ଏକ ମାମଲା ରୁଜୁ କରିଛି ଏବଂ ତାଙ୍କୁ ଧରିବା ପାଇଁ ଖୋଜାଖୋଜି ଆରମ୍ଭ କରିଛି। Bureau report, Nilachal news.